ଆଜି ମିଳିତ କୋଶଲ କ୍ରିୟାନୁଷ୍ଠାନ କମିଟି ବରଗଡ଼ ଜିଲ୍ଲାର ଏଇଟା ଧାରଣାରେ ବସିଥିଲେ। ସେ ସମ୍ବଲପୁରୀ ଆଉ ଆମର କୋଶଲ ଭାଷାରେ ଧନୁଯାତ୍ରାଟା ଅନୁଷ୍ଠିତ ହଉ, ବାକି ସେନେ ଯେନ୍ ସବୁ ଧନୁଯାତ୍ରାର କାର୍ଯ୍ୟକ୍ରମ ଗୁଡ଼ାକ ହଉଛେ, ସେଗୁଡ଼ାକ ସବୁ ସମ୍ବଲପୁରୀ କୋଶଲି ଭାଷାକେ ପ୍ରାୟୋରିଟାଇଜ କରାଯାଉ। ଆଉ ତାର ସାଙ୍ଗେ ଆଉ ଚାରିଟା ବି ଦାବି ଥିଲା। ଆଉ ଆମେ ପ୍ରଶାସନ ତରଫରୁ ଏଇଟା ଏକ୍ସେପ୍ଟ କରିଛୁ। ଆଉ ଏଇଟା ଆମେ ତାର ପ୍ରଚାର ଲାଗି ଆଗକେ କେନ୍ତା ଏଇ ଭାଷା ଆଗକେ ଯାଇପାରବା, ସେ ଅନୁସାରେ ଆମେ ନିଶ୍ଚୟ ଷ୍ଟେପ୍ ନେମୁ।
ସେମାନେ ଧାରଣା ଦି ଆମରଣ ଅନଶନ କରମୁ ବୋଲିଥିଲେ, କାଣା କଥାବାର୍ତ୍ତା ହେଲେ? ଧାରଣା ଉଠବେ କି ସେମାନେ କାଣା କଥା କହିଲେ?
ହଁ, ଧାରଣାରୁ ଉଠିବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ ଆଉ ତାଙ୍କର ଯାହା ଯାହା ସବୁ ଦାବି ଥିଲା ଆମର ସାମ୍ନାରେ ଉପସ୍ଥାପନା କଲେ। ଆଉ ସ୍ପେଶାଲି ବରଗଡ଼ ଧନୁଯାତ୍ରା ଲାଗି, ଯେହେତୁ ସେମାନେ ଆଗକେ ଧନୁଯାତ୍ରା ହେବାର ଅଛେ, ତ ସେନୁ ଆମେ ଚେଷ୍ଟା କରମୁ ନିହାତି ଭାଷାର ପ୍ରଚାର ଭଲସେ ହଉ ବୋଲିକିରି। ଆଉ ତାର ସାଙ୍ଗେ ଆଉ ଯେନ୍ ତିନିଟା ଚାରିଟା ବି ଦାବି ଅଛେ, ସେଗୁଡ଼ାକ ବି ଆମେ ନିହାତି ତାର
ଏ ବର୍ଷ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବା?
ସେଟା ଆମେ ଚେଷ୍ଟା କର୍ମା, ଆମେ ବିଭିନ୍ନ ଫୋରମ୍ସରେ ଡିସ୍କସ୍ କରିକି ସେଟା ଯେନ୍ତା କୋଶଳୀ ସମ୍ବଲପୁରୀ ଭାଷାଟାକେ ଇନକ୍ଲୁଡ଼ ହେଇପାରବା, ସେ ଲାଗି ଆମେ ପ୍ରୟାସ ନିଶ୍ଚୟ କର୍ମା।